ସତରେ କି ସୁନ୍ଦର ସେ ଲୀଳା! କେତେବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ ତ କେତେବେଳେ ଭଉଣୀଙ୍କ ହାତରୁ ରାକ୍ଷୀ ପିନ୍ଧା, କେତେବେଳେ ମାଉସୀ ମାଙ୍କ ଘରକୁ ଗସ୍ତ ତ ଆଉ କେତେବେଳେ ଜ୍ୱରରେ କମ୍ପନ୍ତି ମହାପ୍ରଭୁ। ଏସବୁ ମାନବୀୟ ଲୀଳା ନୁହେଁ ତ ଆଉ କ'ଣ? ଶୀତରେ ଯେତେବେଳେ ସାରା ଜଗତ ଥରୁଛି, ସେତେବେଳେ ମହାପ୍ରଭୁଙ୍କଠାରେ ଲାଗି କରାଯାଇଛି ଶୀତ ବସ୍ତ୍ର। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ଓଡ଼ଣ ଷଷ୍ଠୀ। ମଙ୍ଗଳବାର ମହାପ୍ରଭୁଙ୍କ ସକାଳଧୂପ ବଢିବା ପରେ ମଇଲମ କରାଯାଇ ପୂର୍ବ ରାତିରୁ ଅଧିବାସୀତ ହୋଇଥିବା ଘୋଡଗୁଡ଼ିକୁ ତିନି ଘେରା ପ୍ରଦକ୍ଷିତ କରାଯାଇ ରତ୍ନସିଂହାସନକୁ ବିଜେ କରାଯିବ। ସିଂହାସନରେ ଠାକୁରଙ୍କ ପାଗ ଓ ଘୋଡ଼ ଲାଗି ବଢିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯିବ।
ମହାପ୍ରଭୁ ଘୋଡ଼ି ହେବେ, ସେ ଗୋଟେ ଯାତ୍ରା। ଏଇଆ ହିଁ ହେଉଛନ୍ତି ଆଗ ଗୋଟିଏ ପ୍ରଥମ ବାର୍ତ୍ତା।
ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା।
ଇଏ ହେଉଛନ୍ତି ଆପଣଙ୍କର ଦ୍ୱାଦଶ ଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରାରେ ପାର୍ବଣ ମହୋତ୍ସବ ଯାହାକୁ କହୁଛନ୍ତି ଓଢ଼ଣ ଷଷ୍ଠୀ କୁହାଯାଉଛି। ମହାପ୍ରଭୁ ଘୋଡ଼ି ହେବେ, ଇଏ ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା ଭାବରେ ଗ୍ରହଣ କରାଯାଇଛି। ତେଣୁ ସିଏ ପୁଣି ଅଧିବାସ ହେବ, ସିଏ ପୁଣି ମହାପ୍ରଭୁଙ୍କର ହେଉଛନ୍ତି ବେଢ଼ା ପରିକ୍ରମା କରିବେ ଏବଂ ବସ୍ତ୍ରକୁ ମଧ୍ୟ ଏଇଠି ଆହୁରି ମୂର୍ତ୍ତି କୁହାଯାଏ। ଯେମିତି ଆମେ ଦେବତାମାନଙ୍କୁ ମୂର୍ତ୍ତି କହୁଛେ, ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ମୂର୍ତ୍ତି। ଇଏ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ସଂସ୍କୃତିରେ ତାଙ୍କୁ ମଧ୍ୟ ପ୍ରଣାମ କରିବାର ଅଛି ଯେ ବସ୍ତ୍ରକୁ ମଧ୍ୟ ପ୍ରଣାମ କରନ୍ତି ଭକ୍ତମାନେ। ସେଥିପାଇଁ ମହାପ୍ରଭୁଙ୍କର ମାର୍ଗଶୀର୍ଷେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦା। ଏଇ ଯେଉଁ ମାର୍ଗଶିର ମାସ ଓଢ଼ଣ ଷଷ୍ଠୀରେ ଯେଉଁମାନେ ଭଗବାନଙ୍କର ଇଏ ଘୋଡ଼ଲାଗି ବେଶକୁ ଦର୍ଶନ କରନ୍ତି, ସେମାନେ ମଧ୍ୟ ମୋକ୍ଷ ପାଇଥାନ୍ତି ବୋଲି ଧର୍ମଶାସ୍ତ୍ର କହିଛନ୍ତି।
ମହାପ୍ରଭୁ ଅପୂର୍ବ ଭାବରେ 7 ବାରରେ 7 ବର୍ଣ୍ଣର ଘୋଡ଼ ଲାଗି ହେବେ, ଯେଉଁଟାକି ଆଜି ଯେତେବେଳେ ସକାଳ ଧୂପ ସମାପନ ହେବ, ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାହାଳି ପଟୁଆରରେ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଘୋଡ଼ ପିନ୍ଧିବେ ଜଗତ ଜନକୁ ଜଣେଇକିରି ଘଣ୍ଟ ଛତା କାହାଳି ପଟୁଆରରେ ଘୋଡ଼ ପରିକ୍ରମା ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମହାପ୍ରଭୁ ଘୋଡ଼ ପରିଧାନ କରିବେ, ଯେଉଁଟାକି ମଙ୍ଗଳବାରରେ ବାର ପାଟିଆ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ବୁଧବାରରେ ସବୁଜ ବର୍ଣ୍ଣ, ଗୁରୁବାରରେ ପୀତବର୍ଣ୍ଣ, ଶୁକ୍ରବାର ଦିନ ଶୁଭ୍ର ବା ଧଳା ବର୍ଣ୍ଣ, ଶନିବାର ଦିନ କୃଷ୍ଣବର୍ଣ୍ଣ ଏବଂ ରବିବାର ଦିନ ଲାଲ ବର୍ଣ୍ଣର ଘୋଡ଼ ମହାପ୍ରଭୁ ପରିଧାନ କରିବେ ଏବଂ ସୋମବାରରେ ଛିଟ ବସ୍ତ୍ରକୁ ପରିଧାନ କରିବେ। ଏଇଭଳି ଭାବରେ ଯଥା ଦେହେ ତଥା ଦେବେ ନ୍ୟାୟରେ ଯତ୍ରାସ୍ତେ ଦାରବିତନୁ ଶ୍ରୀ ମାନୁଷ ନୀଳୟା, ମହାପ୍ରଭୁ ଯେହେତୁ ଶ୍ରୀମନ୍ଦିରରେ ନୀଳା କରୁଛନ୍ତି, ମନୁଷ୍ୟମାନଙ୍କୁ ଯେମିତି ଶୀତ ହେଲେ ଉଷ୍ମ ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶୀତ ବସ୍ତ୍ର ବା ଘୋଡ଼ ଲାଗି ହେବେ।
ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାରରେ କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଦିନ ଧଳା ରଙ୍ଗର ଘୋଡ଼ ଓ ଶନିବାର କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।